ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। Welcome back to my channel Prabhasini Odia lifestyle. ସାଙ୍ଗମାନେ ଦେଖନ୍ତୁ, ସେଇଠି ତ ଅଧା ବିରି ବଟା ହେଲାଣି। ଆଜି ବି ଆମର ବିରି ପଡୁଛି। ଆଜି ଯେହେତୁ ସୋମବାର, ଅପା ଗଲେଣି ସେଠି ମନ୍ଦିର। ମୁଁ ଆଉ ଆଜି ମନ୍ଦିର ଗଲିନି, ଆଉ ଅପା ଗଲେ ମନ୍ଦିର। ତ ବିରି ପକା, ବିରି ଗୋଟେ ଥର ବଟା ସରିଲାଣି, ଆଉ ଗୋଟେ ଥର ବଟା ହବ। ଆଜି ବି ବଢି ପଡିବ ତ ଯେହେତୁ କହିଥିଲି। ଏଇ ଦେଖ, କାଲିର ଏଠି ଶୁଖିଛି, ବାହାରି ପଡ଼ିଲା କାଲିର ବଢି, ତ ଏଠି ଶୁଖିଛି। ଚାଲ, ଆଜି ଗୋଟେ ଥର ମୁଁ କାଢି ସାରିଲି ଅଲରେଡ଼ି। ଆଉ ସେଇଠି ବୋଉ ଯାଇକି ରେଡ଼ି ହେଇଗଲାଣି ପକେଇବା ପାଇଁ। ଆଜି ବି ସେମିତି ଚୁନା ଗୋଳେଇକିରି କରାହେଇଗଲାଣି, ଆଉ ଗୋଟେ ଥର ହେଇଗଲାଣି, ସେଟା ବଢି ପକେଇବା। ଆଉ ଗୋଟେ ଥର ତ ଏଠି ବୁଲୁଛି ବୁଲୁଛି। କାହା କାହା ଘରେ ଏମିତି ମେସିନ୍ ଅଛି କହିବେ ଆଉ ହେଲା। ଦେଖିଲେ, ଏମିତି ବୁଲୁଛି। ହେଲେ ବୋଉର ପକେଇବା ଷ୍ଟାର୍ଟ ହେଇଗଲାଣି। ଏତିକି ତ ଗୋଟେ ଥର ବଟା ହେଲା, ଆଉ ଗୋଟେ ଥର ବି ଚାଲିଛି, ହେଲେ ପକେଇବା। ଆଉ ଆମର 2 ଦିନ ବଢି ପଡ଼ିଲାଣି। ତ ଚାଲ ବଢି ଧରିବା, ପକେଇବା। ଆଉ ଆଜି ସୋମବାର, ସବୁ ସାଧା। ଖରାବେଳେ କ'ଣ ଖିଆ ହବ, କରାହବ, ୱେଟରେ ଥିବେ। ମୁଁ ଗୋଡ଼ ହାତ ଲମ୍ବେଇ ବସି ପଡ଼ିଲି, ବୋଉ ତାଙ୍କର ପିଢ଼ାରେ ହେଲା। ଦେଖିଲେ, ଶାଶୁ ବୋଉ ବଢି ପକେଇଲେ। ତମେ କୁଆଡ଼େ ଝିଅ? ଏଇ ମନ୍ଦିର ଯିବେ, ମନ୍ଦିର ମନ୍ଦିର। ଯେହେତୁ ସୋମବାର, ହାପି ସୋମବାର ନା କ'ଣ? ତାପରେ ଶିବରାତ୍ର, ଶିବରାତ୍ର ବୁଧବାର ଦିନ। କେଉଁମାନେ କରନ୍ତି ଶିବରାତ୍ର ଉପାସ? ସମସ୍ତେ ତ ଜାଗର କରନ୍ତି ହେଲା, ଆମେ ବି କରୁ ଜାଗର। ଉପାସ କିଏ ରହୁଛନ୍ତି ନାହିଁ ମୁଁ ଜାଣିନି। ଜାଗର ଯୋଉ ରାତି ଅନିଦ୍ରା, କିନ୍ତୁ ଜାଗର ଏଠୁ ଦେଢ଼ ତକ ପିଲା ପୁଚୁକା ବୁଢ଼ା ସବୁ କରନ୍ତି ହେଲା, ଖାଇକି ତ କରନ୍ତି। ଆଉ ମନ୍ଦିର ଯିବେ ସବୁ, କିଏ କୁଆଡ଼େ ଯିବେ ସବୁ କହିବେ କମେଣ୍ଟ ହେଲା। ଆମେ ବି ତ ଯିବୁ, କୁଆଡ଼େ ଯିବୁ ସବୁ ୱେଟ୍ କରିଥାନ୍ତୁ, କୁଆଡ଼େ ଯିବୁ ଦେଖେଇବୁ ହେଲା। ସବୁ ଭିଡ଼ିଓରେ ଏମିତି ବନେଇ ରହିଲେ କିଏ କୁଆଡ଼େ ଯିବ ସବୁ ଦେଖିବ। ତାଙ୍କ ଅପା ମନ୍ଦିର ଯିବେ ଯେହେତୁ ସୋମବାର, ବୁଧବାର ଦିନ ପଡୁଛି ଆଉ ଜାଗର। ଚାଲ, ଏଇଟା ମୋର ବଢି ପକା, ବୋଉଙ୍କର ସେଇଟା, ମୋର ଏଇଟା। ଏଇଟାରେ କଲେ କ'ଣ ଫେଣେଇକିରି ଭଲ ହୁଏ ହେଲା। ଦେଖିଲେ, ଚାଲ ପକେଇବା ସରିବ। ସରିଗଲା ବଢି ପକା। ବୋଉ ଲାଗ ସେଇଟା ସଫା କରିବାରେ ବୋଉ କହିଲେ ମୁଁ ତ ବଇଛି, ଏଇଟା ସଫା କରିଦେବି ଆଉ ହେଲା। ବୋଉର ଡ୍ୟୁଟି ସଫା କରିଦେଲେ ବୋଉ ତାକୁ ଘଷି ମାଜି ଦେଖିଲ ନା, ଏଇଟା ଏମିତି ବାହାରି ପଡିବ। ଏଇଟା ନା, ଏଇଟା ଏମିତି ରହିବ ଏଇଠି, ଏଇଟାରେ ଏମିତି ରହିବ। ଏଇଠି ଦେଖ କେତେ ବଡ ଖାଲ ଦେଖିଲ, ଏତିକି ବଡ ଖାଲରେ ସେଇଟା ରହିବ। ଖାଲରେ ଯାକ ବଢିଆ ସେ ବାଟି ହେଇଯାଉଛି ଏଇଟାକୁ। ଏଇ ଦେଖ, ଆମର ବଢି ପକା ସରିଲା। ଏ ମା, ବଢିରେ ବାଜିଯିବ, ବଢିରେ ବାଜିବ ମା, ଚକୁଡ଼ି ଦେବୁ, ଚକୁଡ଼ି ଦେବୁ। ଓ ଏଇ ଦେଖେ ବଢି, ଦେଖେ ବଢି ଶୁଖୁଛି, ବଢି ଲାଗିଯିବ ନା। ବଢି ସବୁ ସରିଗଲା ପକେଇବା। ଆଉ ତ କାଲିର ବଢି, ଏଇଟା କାଲିର ବଢି, ଆଉ ସେଇଟା ଏବେ ପକେଇବା ସରିଲା। ଆଜି ବି ମୋର ଦେଇ ଦେଇଛି ମୁଁ ହେଲା। ଚାଲନ୍ତୁ, ଗୁଡ ମର୍ଣ୍ଣିଂ କହିଦେ ବୁଝିଲୁ ବାବା। ଦେଖେ ଇଆଡ଼େ ଦେଖେ, ଦେଖିଦେ ଇଆଡ଼େ, ହେଇ ଦେଖେ, ଦେଖ ତାର ଆକ୍ଟିଭିଟି ଦେଖ, ସେ କେମିତି ଡେଉଁଛି ଦେଖ। କାଇଁ ଇମା ଇମା, ଦେଖିଦେ ଦେଖିଦେ ବୁଝିଲ। ହାଏ, ଦେଖିଲୁ? ହଁ, ହାଇ କହିଦେ, ହାଇ କହିଦେ। ହଁ, ଆଲୁ ପଡିଛି କେମିତି ଦେଖେ ଦିଦି, କହିଦେ ଗୁଡ ମର୍ଣ୍ଣିଂ କହିଦେ। ଭେରି ଗୁଡ ମର୍ଣ୍ଣିଂ କହିଦେ, କହିଦେ। ଏ ଦେଖେ, ଅଙ୍କଲ ଆଣ୍ଟି ମାନଙ୍କୁ କହିଦେ। ତୁ କହିବୁ ନ ଇ କରୁଛି। ଖରା ସାଙ୍ଗମାନେ, ପ୍ରବଳ ଖରା ହେଲାଣି। କାହା କାହା ପଟେ ଖରା ହେଲାଣି କହିବେ, ଆମର ତ ଏପଟେ ପ୍ରବଳ ଖରା ହେଲା। ଦେଖିଲେ, ଏଇଟା ପଥର ଗ୍ରାଇଣ୍ଡର ହେଇଗଲା ଆମର ସଫା। ଆଉ ଟିକେ ସଫା କରି କପଡ଼ାରେ ପୋଛିଦେଲେ ତ। ଚାଲି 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 ଚାଲି, ହଁ ଆସ ଆସ, ପଳେଇ ଆସ। ଓ ଗୋଡ଼ ଚିହ୍ନ, ଗୋଡ଼ର ଚିହ୍ନ ପଡିଛି ଯେ ସେ କହୁଛି ଗୋଡ଼ ଗୋଡ଼। ଆସ ଆସ, ପାଣି କାଟିଦେ, ପାଣି କାଟିଦେ। ଆଇ ପାଣି କାଟୁଛି, ପାଣି କାଟିଦେବୁ। ହୁଁ, ଏ ଥାଉ ଥାଉ, ଏ ମା, ଟେକି ପାରୁନୁ। ସଫା କରିଦେବୁ, ସଫା କରିଦେବୁ ତୁ। ଦେଖେ ଦିଦି, ଦେଖେ ଦିଦି। ହୁଁ, ହେଲା ହେଲା। ଏଇଟା କଣ? ଏଇଟା କୋଳଥ। କୋଳଥ ଯୋଉ ଯାଇ ଡାଲି ତ ଖାଇବା କଥା, କୋଳଥ ଡାଲି ଖାଇବା କଥା ହେଲା। 5 କିଲୋ କୋଳଥ, ଆଉ କେତେ କିଲୋ ସୋରିଷ ଦେଲା ତ? 10 କିଲୋ ସୋରିଷ ହେଲା। ଏତିକି ଅଛି 10 କିଲୋ ସୋରିଷ।
ଏଇଟା ହେଉଛି କୋଳଥ। ଏପଟେ ସବୁ ମାଳ ମାଳ ଜିନିଷ ସାଙ୍ଗମାନେ ହେଲା, ମାଳ ଆଦିବାସୀ ଲୋକମାନେ ସବୁ କରନ୍ତି ମାଳର। ଆଉ ଏଇଟା ମାଳ ଯୋ କହିବେନି, ମାଳର କୋଳଥ, ମାଳ ସୋରିଷ। ଦେଖିଲେ କେତେ ସାରା ସୋରିଷ ସବୁ ହେଇଛି, ଅସନା ଅସନା ହେଇକି ସଫା କରିକି ଧୋଇକି ରଖାହବ। ଆଉ 10 କିଲୋ ସୋରିଷ ଆଉ ହେଉଛି 5 କିଲୋ କୋଳଥ ଡାଲି, ପୁରା ଏମିତି ହେଇକି ଅଛି କୋଳଥ ଡାଲି, ଦେଖିଲେ। ଏଇଟା ସଫା କରିକିରି ପାଣି ତାକୁ ଶୁଖା ହବ। ଆଉ ମାନେ କିଲୋ କୋଳଥ ଡାଲି କିଲୋ 70 ଲେଖା, ଆଉ ସୋରିଷ 80। ଓହୋ, ହେଲେ ଗୋଟେ 70 ଗୋଟେ 80 ନାଇଁ କି? ସୋରିଷ ହଉଛି କିଲୋ 80, କୋଳଥ ଡାଲିର କିଲୋ ହଉଛି 70। ଆ ଯାଉ ଖାଇବୁ ଆ, ସେ ଛପ ଧରିକି ଆସିଛି, ଛପରେ ବସିବ ପକେଇବ, ଛପ ଧରିକି ଆସୁଛି। ସେ ଯାଉ ଖାଇବ। କିଏ କାହା ପିଲାକୁ କିଏ ଯାଉ ଦଉଛ କହିବେ। ତୁ ସବୁ ଗୁଡ ମର୍ଣ୍ଣିଂ କହିଦେଲୁ କି? କହିଦେତି। ହଁ, ତା ବେଲି ଦେଖ, କହିଦେ କହିଦେ, ଗୁଡ ମର୍ଣ୍ଣିଂ କହିଦେ। ଇମା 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 ଇମା, ତା ଯାଉ ଖାଇବ। କିଏ ଖାଇବ ବୋଲେ ମୁଁ। ସେ ମୋବାଇଲ ଦେଖିବ ହେଲା, ମୋବାଇଲ ଦେଖିକି ଯାଉ ଖାଇବ, ପୁରା ସାଇଲେଣ୍ଟ ହେଇକି ବସି ପଡିବ ମୋବାଇଲ ଦେଖିଲେ। ଗୁଡ ମର୍ଣ୍ଣିଂ କହିଦେ। ଏମିତି କହିଦେ, ଆସ ଆସ ଖାଇବ ସମସ୍ତେ, ଯାଉ ଖାଇବ, ଅଙ୍କଲ ଆଣ୍ଟି ମାନେ ଅଜା ଆଈ ମାନେ ସବୁ ଆସ। ଇମା ଦେଖ କେମିତି ହଉ ଦେଖ, ତା ମାମାକୁ ବାଡେଇ ପକେଇଲାଣି, ତା ମାମାକୁ ବାଡେଇ ଦଉଛି। ଚାଲ ଗୁଡଲୁ ବାବା, ହଉ ଖା, ଆମେ ଯାଉଛୁ, ବାଏ କହିଦେ ସବୁ, ଆଉ ଟିକେ ପରେ ଭେଟିବା କହିଦେ, ଆଉ ଟିକେ ପରେ ଭେଟିବା। ନାଇଁ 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 ନାଇଁ, କେତେ ବେଲିସି ଦେଖ। ସକାଳୁ ସାଙ୍ଗ ନା ସାଙ୍ଗମାନେ, ମୋ ନାତିଆ ଟୋକା ଖାଏ ଯାଉ, ଯାଉ ତ କେତେ ସାରା ଅଛି କ୍ୟାଲସିୟମ ନାଇଁ ରେ ବାପା, କ୍ୟାଲସିୟମ ଅଛି, ତୁ ଖାଉଛୁ? ଓହ, ତାର ଦେଖ, ତାକୁ ଦେଖ ଦେଖ, ତା ଫେସ୍ ଟା ଦେଖାଯାଉଛି ବୋଲି ସେ କେମିତି ବେଲି କାଟୁ ଦେଖ ଖାଲି। କିଏ ରେ ଡରଉଛୁ ତୁ, ଡରେଇ ଦଉଛୁ ତୁ, ଡରେଇ ଦଉଛୁ। ହଉ ହଉ, ବାଏ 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 ବାଏ। ଦେଖ କେମିତି ଖୁଣ୍ଟୁଛି ଦେଖ। ସୋରିଷ କେତେ ଜାଗା ସବୁ ଅଗାଡ଼ି ବାହାରିଲାଣି, କାଠି କୁଟା ବୋଉ ଲାଗି ପଡ଼ିଛନ୍ତି। ତ ଆମର ଆଜି ହେଇଯାଇଛି ଥିଲେ ଫୁଲ ଆଳୁ ମଟର ସବୁ ପକେଇ ଘାଣ୍ଟ, ଗ୍ରୀନ୍ ମଟର ଦେଇକିରି ହେଲା ଘାଣ୍ଟ ଖଟା। ତ ଏବେ ସବୁ ରେଡ଼ି ହେଇଗଲାଣି। ଆଜି ମାନେ ବଢ଼ି ପକେଇ ସାରିଲି, ତାପରେ ଟିକେ ବ୍ରେକଫାଷ୍ଟ ଖାଇଲୁ, ସୁଜି ଉପମା କରିଥିଲି, ସୁଜି ଉପମା। ଆଜି ଯେହେତୁ ଆଜି ସୋମବାର, ସୁଜି ଉପମା ଖାଇଲୁ। ତାପରେ ଲଞ୍ଚ ବି ହେଇଗଲାଣି। ଲଞ୍ଚରେ ଆଜି ଆମର ହେଇଛି ଭାତ, ଟମାଟର ଖଟା, ମାନେ ସେ ଯେଉଁ ନଡ଼ିଆ ଦେଇକି, ଆଉ ଘାଣ୍ଟ। ଏଇ ଦେଖ, ଆଉ ଯେଉଁ ବଢ଼ି କାଲି ପକେଇ ନଥିଲି, ବଢ଼ି ତ ଅଲରେଡ଼ି ଶୁଖିଗଲାଣି, ଆଉ ତାକୁ ଗୋଟେ ତରକାରୀ, ଆଉ ଏ ସରି ବଢ଼ି ଟିକେ ଭାଜି ଦେଇଛି ଲୁଣ ମରିଚ କରିକି। ଏଇ ଦେଖ ହେଲା ମୋର ଏଇଟା ଆଜି ଲଞ୍ଚ, ଘାଣ୍ଟ ଖଟା। ଖଟା ନା ମୁଁ ଚିନି ପକେଇ ଖାଏ, ଏଇ ଦେଖ ଚିନି ଥିବ ଉପରେ ହେଲା। ଆଉ ହେଉଛି ବଢ଼ି ଲୁଣ ମରିଚ। ଚାଲ ଖାଇବା। କିଏ କେଉଁମାନେ ସୋମବାର ଖାନା, ଏଇଟା ହେଉଛି ମୋର ଆଜି ସୋମବାର ଖାନା। ଚାଲ ସବୁଦିନ ଯେମିତି ବାରିପଟେ ବସେ ସେଇପରି ତ ବାରିପଟେ ବସି ପଡ଼ିବା, ତାପରେ ଖାଇବା ଆଉ କ'ଣ। ଚାଲ ଯିବା ଖାଇବା। ତ ଆଣିକି ରଖିଦେଲି ମୁଁ ବାରିପଟେ ହିଁ ତ ସବୁଦିନେ ଖାଏ। ଦେଖ ଏଇଟା ଧୁଆ ହେଇଗଲା ଆମର ଗ୍ରାଇଣ୍ଡରଟା ଧୁଆଇକି ଶୁଖା ହେଇଯାଇଛି ହେଲା। ବଢ଼ି ବି ସେଠି ପାରାଟା ନା, ପାରାଟା ଚାଲି ପାରୁନି ହେଲା, ଟିକେ କେମିତି ଉଡ଼ୁଥିବ କେଜାଣି, ଉଡ଼ୁଥିବ ପୁରା। ଗୋଟେ ଗୋଡ଼ ତାର ଛୋଟା ମାଡ଼ ବାଜିଯାଇଛି ବୋଧେ, ଆଉ ଚାଲି ପାରୁନି ଭଲସେ, ଛୁଟି ଛୁଟି ଯାଉଛି। ଖା ଖା ଖା, ଖୁଦ ଦିଆହେଇଛି, ହେଇ ସେଠି ଖୁଦ ପକା ହେଇଛି, ମାଡ଼ ବାଜି ଯାଇଛି ତାର, ଗୋଡ଼ଟା ପୁରା ଭାଙ୍ଗି ଯାଇଛି ବୋଧେ ପାଦଟା। ଏଇ ଦେଖ, ଉଡ଼ି ପାରିବ କି ନାଇଁ କି, ଉଡ଼ି ପାରିବ କେମିତି କ'ଣ, କୁଆଡ଼େ ଯାଉଛି କେଜାଣି। ମୁଁ ଆମ ଛାତ ଉପରେ ସେଦିନ ଦେଖିଥିଲି। ଦେଖ ଏବେ ସେ କେମିତି ଘିରି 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 ବୁଲୁଛି, ନହେଲେ ପାରା କ'ଣ ଏତେ। ହେଇ ତ ଉଡ଼ିଲା, ଉଡ଼ି ପାରିଲା ବୋଲି, ଉଡ଼ି ପାରିବନି ବୋଲି ଉଡ଼ିକିରି ପଳେଇଲା। ଚାଲ ଖାଇବା, ଆଉ ଧରି ପଳେଇଛି ଖାଇବାଟା ମୋର। ଲୁଣ ମରିଚ ଟିକେ ମନ୍ଥିବା କରିବା ପାଗ। ବଢ଼ିଟାକୁ ଲୁଣ ମରିଚରେ ମନ୍ଥି ଖାଇଲେ ବଢ଼ିଆ ଲାଗିବ। କାଲି ବଢି ପଡ଼ିଥିଲା ନା ସେଟା। ଦେଖ, ଦେଖିଲା ଏମିତି। ମୁଁ ଏବେ ଚିନି ପକେଇ ଦେଇଛି। ଚିନି ପକେଇଲେ ହିଁ ମୋତେ ଇଚ୍ଛା ଖଟାରେ। ମୋ ବାପା ଘରେ ସମସ୍ତେ ଚିନି ପକେଇ ଖାଆନ୍ତି। ଏଇଠି ଅପା ମୁଁ ଏମିତି ଠାଁ ଠାଁକେ, ଶାଶୁ ଘରେ ଠାଁ ଠାଁକେ କିଏ କେମିତି ମିଠା ଖାଇବେ, କିଏ ଖଟା ଖାଇବେ। ଭାଇ ତ ଖଟା ଖାଇବେନି। ଭାଇ ଖଟାରେ ଚିନି ପଡ଼ିଲେ ଖାଇବନି, ମୋ ସାନ ପୁଅ ଖାଇବନି, ଏମିତି ସବୁ ଆଉ। ବଢି ଲୁଣ ମସଲା ବଢିଟା କାଡୁମ କାଡୁମ କାଡୁମ। ବଢି ଚୁରା, ରସୁଣ ପିଆଜ ଦେଲେ ବଢି ଚୁରା କରି ଖାଇବା ଗୋଟେ। ଯେହେତୁ ଆଜି ସୋମବାର ନା, ସେଥିପାଇଁ ମୁଁ ସିମ୍ପଲ ଖାଉଛି। ଏବେ ହେଇଗଲା ରାତି, ମାନେ ଡିନରର ପ୍ରିପାରେସନ୍ ଚାଲିଛି। ଆଉ ଖରାବେଳେ ତ ଲଞ୍ଚ ସରିଲା, ମୁଁ ତ ଏଲ୍ ଭି ପଳେଇଯାଏ ଜାଣିଲେ। ତାପରେ କେତେ ସାରା କାମ, ବ୍ଲାଉଜ ଗୋଟେ ସିଲେଇଲି, ଏବେ ଦେଖେଇବି ବ୍ଲାଉଜର ହେମିଂ ଆଉ ଶାଢ଼ୀର ଫଲ୍ ବି ଦେଉଥିଲି। ଆଉ ଏବେ ନା ଆମର ଫୁଲ ଛଣା ହେଉଛି। ଫୁଲ ମାନେ ଏଇଟା ଫୁଲ ଛଣା, ରାତିର ଡିନରରେ ଆମର ଫୁଲ ଛଣା ଆଉ ବାଇଗଣ ଛଣା ଆଉ ହେଉଛି ମରିଚ ଛଣା, ଚିପ୍ସ ସବୁ ହେଲା। ଚିପ୍ସ ହବ ଟିକେ ଅଲରେଡ଼ି ଏବେ, ମାନେ ଜଣେ ଜଣଙ୍କୁ ତ ଲୋକ ଆମର ଜଣେ ଜଣେ ଛାଣିଲେ ଜଣେ ଜଣେ ଖାଆନ୍ତି। ତ ଏତିକି ଛଣା ହେଇଗଲାଣି। ଚାଲ ଏବେ ପକେଇବା ଟିକେ ବାଇଗଣ, ବାଇଗଣ ଚିପ୍ସଟା କରିବା, ଭାଇ ଖାଇବେ। ଆଉ ଭାଇ ବି ଇଚ୍ଛା ନାହିଁ ଫୁଲ ଛାଣିଦେଲେ ଅଳ୍ପ ଖାଇବେ। କହିଲେ ବାଇଗଣ ଗୋଟେ ଛାଣିଦେ, ଯେହେତୁ ତ ବାଇଗଣ ଗୋଟେ ଛାଣିଦେବା। ଆଉ କ'ଣ, ସେଦିନ ତ ହାଟରୁ କେତେ ସାରା ବାଇଗଣ ଆସିଥିଲା, ବାଇଗଣ ଚିପ୍ସ ଆଉ ଫୁଲ ଚିପ୍ସ। ଆଉ ଏଠି ତ ରଖା ହେଇଛି ଆମର ପଡ଼ିଛି। ଏତିକି ହିଁ ମରିଚ ଥିଲା, ଏଇ ଯେଉଁ ମରିଚ ଯାକ ହେଲା ଛାଣିଦେବା ସବୁ। ଆଉ କିଏ ଖାଇବେ ଶୀଘ୍ର ଶୀଘ୍ର ଚାଲି ଆସନ୍ତୁ। ବାଇଗଣ ଚିପ୍ସ ସମସ୍ତେ ଅଲରେଡ଼ି ଖାଇଲେଣି, ମାନେ ଟିକେ ଟିକେ ଛଣା ହେଉଛି ଆଉ ସମସ୍ତେ ଖାଉଛନ୍ତି ସବୁ ହେଲା। ଆଉ ମୁଁ ସିଆଡ଼େ ତ ଫଲଟା ପକଉଛି, ଶାଢ଼ୀର ଫଲ୍ ପକେଇଲି, ବ୍ଲାଉଜ ଗୋଟେ ସିଲେଇଲି, ରହୁଛି ଦେଖାଉଛି ବ୍ଲାଉଜଟା କେମିତି କ'ଣ କରିଛି। ଏଇଟା ଛଣା ହେଇଯାଉ। ଆମେ ତ ଆଜି ଯେହେତୁ ସୋମବାର, ଆମେ ଦୁଇ ଯା ପରଟା ଖାଇବୁ। ସକାଳର ଘାଣ୍ଟ ଅଛି ଆଉ ଖଟା ବି ଅଛି, ସେସବୁ ଲଗେଇକି ଖାଇଦେବୁ। ଘାଣ୍ଟ ଖଟା ପରଟା କରିକି ଖାଇବୁ। ମାନେ ଆଳୁ ଆଉ ଫୁଲ ବାଇଗଣ ଏସବୁ ଚିପ୍ସ ଖାଇବେ। ଆଉ ଚାଲନ୍ତୁ, ଆକ୍ଚୁଆଲି ବାଇଗଣ ଛଣା ସରିଗଲା। ବାଇଗଣ ତ ଭାଇ ଖାଇବେ, ଫୁଲ ଖାଇବେନି ହେଲା। ଫୁଲ ଛାଣିଛି କିନ୍ତୁ ଫୁଲ ଖାଇବେନି, ମରିଚ ବାଇଗଣ ଚିପ୍ସ ହେଲା। ଏଇଟା ହେଉଛି ଭାଇଙ୍କର ଖାଇବା, କାରଣ ତାଙ୍କେ ଖାଇବେନି ଫୁଲ। ଚାଲ ଭାଇଙ୍କୁ ଦେବା ଆଉ ଖାଇବେ। ଆଉ ଏଇଟା ଭାଇଙ୍କର ଡିନର। ଆଉ ମରିଚଟା ଛାଣିଲେ ଦେବେ। ଆଉ ଫୁଲ କ'ଣ ହେଉଛି କେଜାଣି, ଖାଉନାହାନ୍ତି। ଟିକେ ଖଟା ଥିଲା ଖରାବେଳର, ଦେଇଦେବା ଭାଇଙ୍କୁ ନେଇକି ଖାଇବାକୁ। ଚାଲ ଚାଲ, ସକାଳର ଖଟା ଥିଲା। ଏ ମା କି ଚାହାଣୀ, ଷ୍ଟାର୍ଟ ହଉ। ମରିଚଟା ବି ହେଇଗଲା। ମରିଚଟା ଥାଳି କଡ଼େ ନେଇ ଦେଇଦେବି ଭାଇଙ୍କୁ। ଚାରିଟା ପାଞ୍ଚଟା ମରିଚ ଦେଲେ ବି ଖାଇଦେବେ ତାଙ୍କେ। ଦେଖାଯାଉ କେତେଟା ଖାଉଛନ୍ତି। ମରିଚ ମରିଚ କେତେଟା ଥାଳି କଡ଼େ ଦେଇଦେବି, କେତେଟା ଖାଇବ? ସବୁ ଯାକ ଖାଇଦେବ। 1, 2, 3, 4ଟା, ଏ ଗୋଟେ ଥାଉ। ଆଁ ଭାଇଙ୍କୁ ଦେଇଦେଲି ଖାଇବାକୁ। ଏଠି ଫଲ୍ ପକଉଥିଲି। ଆଉ ତ ରୋଷେଇ ଯେହେତୁ ସେପଟେ ଏପଟେ କରିବାକୁ ପଡ଼ୁଛି ଦୁଇ ପଟ। ଆଉ ଏଇଟା ମୋର ଏ ସାଇଡ଼ରେ ଫଲ୍ ପଡ଼ିଲା। ଏଇଟା ସାଙ୍ଗରେ ଏଇ ବ୍ଲାଉଜଟା ହେଲା, ବ୍ଲାଉଜଟା ଦେଖାଉଛି ଡିଜାଇନଟା କେମିତି କରିଛି ଦେଖିଲେ। ଏଇଟା ବ୍ଲାଉଜ ହୁଏ ଆହୁରି ମୁଁ ମାନେ ହୁକ ଲଗେଇନି, ପ୍ରିନ୍ସେସ୍ କଟ୍ର ବ୍ଲାଉଜଟା ହେଲା। ଏଇଟା ପ୍ରିନ୍ସେସ୍ କଟ୍। ଆଉ ଏମିତି ଯେଉଁ ହାତ ହ୍ୟାଣ୍ଡ କରନ୍ତି ନା, ଫୁଲକା ହେଇଥିବ ମଝିରେ, କୁଚ ଆସିବ, ଦି ସାଇଡ଼୍ ପ୍ଲେନ୍ ଥିବ, ବୋର୍ଡ଼ର ଦେଇକିରି ବ୍ଲାଉଜ ପିସ୍ଟା। ଆଉ କ'ଣ ସିଲେଇ ଦେଲି। ଏଇଟା ଅର୍ଜେଣ୍ଟ ଅଛି, କାଲିକି ନେବେ ଯେହେତୁ। ଏଇଟା ହେମିଂ କରିବି, ଏଇଟା ସବୁ ସରିବ। ଏଇଟା ଖରାବେଳେ ସିଲେଇ ଥିଲା, ଖରାବେଳେ ସିଲେଇ ସରିଲା, ଏଇଟା ଫଲ୍ ଦେଇ ଦେଇଥିଲି, ଏବେ ତାର ଷ୍ଟିଚିଂ କରୁଛି। ଆଉ ଏଇଟା ବ୍ଲାଉଜ ବି ଖରାବେଳେ ଷ୍ଟିଚିଂ କଲି। ଦେଖନ୍ତୁ ଏ ହାତଟା କିପରି ଲାଗୁଛି। ଏମିତି ହାତ ତ ସବୁ ଆଜିକାଲି ଶୋ କରନ୍ତି ଆଉ ହେଲା। ଏଇଟା ରହିବ ଆଉ ଏମିତି କୁଚ ରହିବ। ଆଉ କେମିତି ଲାଗୁଛି ହାତର ଡିଜାଇନଟା ଟିକେ କହିବେ। ଚାଲନ୍ତୁ, ଏଇଟା ମୁଁ ହେମିଂ କରିଦେବି। ନେଲେ ବ୍ଲାଉଜ ହେମିଂ କରିବି, ଫଲ୍ ବି ପକେଇବି। ଚାଲ, ଆହୁରି କେତେ କାମ ଅଛି। ଆଉ ଏଇଟା ସକାଳୁ ଯେହେତୁ ଅର୍ଜେଣ୍ଟ ଅଛି, ସେଥିପାଇଁ ମୁଁ ଲାଗି ପଡ଼ିଛି। ଚାଲନ୍ତୁ, ପରେ ଭେଟଉଛି। ଖାଇବା ପରଟା କରିକି ଖାଇବୁ।
ମୁଁ ନା ପରଟା କରିକି ରଖିଲିଣି, ଆଉ ଦେଖେଇବାକୁ ମନ ନାହିଁ ତ ପରଟା କ'ଣ ଦେଖେଇବେ ମୁଁ। ସୋମବାର ଖାନା ଆମର ପରଟା। ଦେଖିଲେ, ଅଲରେଡ଼ି ପରଟା କରା ସରିଲାଣି, ଏବେ ଖାଇବା ପରଟା। ହେଲା ଲାଷ୍ଟ ପରଟା। ଅଟା ଦଳିଲି, ପାଣି ହେଇଗଲା, ଆହୁରି ଅଟା ପକେଇଲି। ଅଟା ସହିତ ସକାଳର ଘାଣ୍ଟ ଅଛି। ଅଟା ସହିତ ସକାଳର ଘାଣ୍ଟ ଅଛି। ଦେଖିଲେ, ଧରିକି ପଳେଇ ଆସିଲି ପରେ ଡିନର୍। ସାଙ୍ଗମାନେ, କିଏ କିଏ ଖାଇବେ ଆସନ୍ତୁ ଆସନ୍ତୁ। ସୋମବାର ଖାନା ଡିନର୍, ଚିନି ପାଣି ପରଟା। ହିଚକି ପଳେଇ ଆସୁଛି ଘାଣ୍ଟ, ସକାଳର ଘାଣ୍ଟ ଚିନି ସାଙ୍ଗରେ। କିଏ କିଏ ଖାଉଛନ୍ତି ଏମିତି କହିବେ। ଚିନି ସହିତ ଖାଇବା କାହାକୁ ପସନ୍ଦ ହେଲା, ନିଶ୍ଚୟ କହିବେ କମେଣ୍ଟରେ। ଚିନି ତ ଚକୁଳି ଚିନି, ଇଡ଼ଲି ଚିନି, ପରଟା ଚିନି, ସବୁ ସାଙ୍ଗରେ ଗୋଟେ ଚିନି ପାଗରେ ଖାଇବ। ବାପା ସେ ଘରେ ଖାଇବେ, ମୁଁ ଏଇଠି। ସମସ୍ତଙ୍କ ଖିଆ ସରିଲାଣି, କିନ୍ତୁ ମୁଁ ମଧ୍ୟ ଖାଇବି। ସରିବ ଖାଇବା, ବାସନ ମଜା ହେବ, ରୋଷେଇ ଘର କ୍ଲିନ୍ ହେବ। ରଖିବା। ନିଶ୍ଚୟ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଢେର ସାରା ଭଲ ପାଇବା ଦେବେ ସାଙ୍ଗମାନେ। ରଖିବା।